ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଜାଣିବା ଏଇ 10 ଅକ୍ଟୋବରରୁ 16 ଅକ୍ଟୋବର ମଧ୍ୟରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି 12 ରାଶିର ସାପ୍ତାହିକ ରାଶିଫଳ। 10ରୁ 16 ଅକ୍ଟୋବର ମଧ୍ୟରେ ଆପଣମାନଙ୍କର ରହୁଛି ଦୁର୍ଗା ପୂଜା। ଆପଣମାନେ ସମସ୍ତେ ଲାଗିଥିବେ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପୂଜା ଆପଣ କରୁଥିବେ। ତ ଆପଣଙ୍କର ଏଇ ସପ୍ତାହରେ କିପରି ମା ଆପଣଙ୍କର ମନସ୍କାମନା ପୂରଣ କରନ୍ତୁ, ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ସମସ୍ତଙ୍କର ଯେତେ ସବୁ ଯାହା ମନୋକାମନା ଅଛି ସମସ୍ତଙ୍କର ପୂର୍ଣ୍ଣ କରନ୍ତୁ ମା, ଆଉ ସମସ୍ତଙ୍କୁ ସୁସ୍ଥ ଆଉ ନିଜର ଜୀବନକୁ କେମିତି ସୁନ୍ଦର କରି ଆଗକୁ ଆପଣଙ୍କୁ ନେଇଯାଆନ୍ତୁ, ଆପଣ ଆପଣଙ୍କ ଲକ୍ଷ୍ୟ ସ୍ଥାନରେ କିପରି ପହଞ୍ଚି ପାରିବେ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରି ଜଣାଉଛି। ତେବେ ଡେରି କରିବାନି, ଆମେ ଦେଖିନେବା ପ୍ରଥମେ ମେଷ ରାଶି ଆପଣଙ୍କର ଏଇ ସପ୍ତାହ ବା ଆପଣଙ୍କର ଏଇ ଦୁର୍ଗା ପୂଜାଟି କିପରି କଟୁଛି, ଆପଣଙ୍କ ପାଇଁ କ'ଣ କ'ଣ ସବୁ ରହିଛି। ଯେ ଆପଣଙ୍କର ଏଇ ସପ୍ତାହରେ ବିଛା, ଧନୁ, ମକର, କୁମ୍ଭ ରାଶିରେ ରହୁଛନ୍ତି ଚନ୍ଦ୍ରମା। ତ ପ୍ରଥମେ ଦେଖିବା ଯେ ମେଷ ରାଶି ଆପଣଙ୍କର ଏଇ ସପ୍ତାହଟି କିପରି କଟୁଛି। ମେଷ ରାଶି ବା ମେଷ ଲଗ୍ନ ଜାତ ବ୍ୟକ୍ତିବିଶେଷଙ୍କର ସପ୍ତାହର ଅଷ୍ଟମ, ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହିଥିବାରୁ ସପ୍ତାହର ଆରମ୍ଭ ଟିକେ ଆପଣଙ୍କର ଶାରୀରିକ କଷ୍ଟ ଆପଣ ପାଇପାରନ୍ତି। ପ୍ରଥମ ସପ୍ତାହର ଆରମ୍ଭ ଆପଣଙ୍କର ଯେମିତିକି ଟିକେ ଦେହ ଖରାପ ରହିବ, ରବିବାର ସୋମବାର ଯେଉଁ ପ୍ରଥମ 2 ଦିନ ରହିଲା ଟିକେ, ତାପରେ ଆପଣଙ୍କର ଭ୍ରମଣର ଯୋଗ ରହିଛି, ଆପଣ କିଛି ଯାତ୍ରା କରିପାରନ୍ତି। ଆପଣଙ୍କର କାମକୁ ନେଇ ଆପଣ କିଛି ଚିନ୍ତା କରୁଥିଲେ ସେ ଟେନସନ୍ ଦୂର ହେଇଯିବ। କିଛି ନୂଆ କାମ କରୁଛନ୍ତି, କାମ ବହୁତ ବଢ଼ିଆ ରହିବ। ଯେଉଁଠି କାମ କରୁଛନ୍ତି ଆପଣ ବହୁତ ସନ୍ତୁଷ୍ଟ ରହିବେ, କାମ କରିବେ, କିଛି ସାଲେରୀ ହଉ ଆପଣଙ୍କର କିଛି ପଇସା ବଢ଼ିବାର ନିଶ୍ଚୟ ସୁବିଧା ସୁଯୋଗ ମଧ୍ୟ ଆପଣ ପାଇବେ। ସପ୍ତାହଟିକୁ ଭଲ କରିବା ପାଇଁ ଆପଣ ପ୍ରାତଃ ସକାଳୁ ଉଠି ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ତାଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଦେଖିବା ବୃଷ ରାଶି କ'ଣ ଅଛି ଆପଣଙ୍କର। ବୃଷ ରାଶି ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏଇ ସପ୍ତାହ ପାରିବାରିକ ସୁଖ ଆପଣ ନିଶ୍ଚୟ ପାଇବେ, କିଛି ଅର୍ଥ ଲାଭ ମିଳୁଛି। ପାର୍ଟନରସିପ୍ ବିଜନେସ୍ କରିବାକୁ ଆଗେଇ ଯିବେ, ନିହାତି କିଛି ପାର୍ଟନରସିପ୍ ବିଜନେସ୍ କରିବାକୁ ଯାଉଛନ୍ତି, ସୁବିଧା ପାଇବ, ନୂଆ ବିଜନେସ୍ କରିବେ। କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କର ଯେଉଁ ରହିଲା ଆମର ମଙ୍ଗଳବାର ବୁଧବାର ବିଚରେ ସମୟ ଯେଉଁ ରହିଲା, ସେଇ ସମୟରେ ଟିକେ ଆପଣଙ୍କର କିଛି ମାନସିକ ଚିନ୍ତା ଦେଇପାରେ, କିଛି ଟେନସନ୍ କିଛି ନୂଆ ଆପଣଙ୍କ ମୁଣ୍ଡରେ ରହିପାରେ, କିଛି ଦିନ 2 ଦିନ ରହିବ। ତାପରେ ଆପଣଙ୍କର କିଛି ଭ୍ରମଣ ଯୋଗ ରହିଛି, କିଛି କାମକୁ ନେଇ ଆପଣ ଏପଟ ସେପଟ ହେବେ, କାମ ମଧ୍ୟ ବହୁତ କରିବେ। ବେଶୀ କରିବାକୁ ହେଲେ ବହୁତ ଭଲ ଅଛି। ସପ୍ତାହର ଶେଷ ଆପଣ କିଛି ଖୁସି ଖବର ପାଇବେ, ବ୍ୟସ୍ତ ହେବାର ନାହିଁ। ସପ୍ତାହର ଶେଷ ଆପଣଙ୍କର ବହୁତ ଭଲରେ ଯିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କରିବେ ଯେ ଆପଣ ମହାଦେବଙ୍କର ଓମ୍ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଆପଣ ଜପ କରନ୍ତୁ। ସପ୍ତାହ ସାରା ଆପଣ ନିହାତି କିଛି ନା କିଛି ଅଶୁଭ ହେବାର ଥିଲେ ମଧ୍ୟ ଆପଣଙ୍କର କିଛି କ୍ଷତି ହେବ ନାହିଁ, ଆପଣ ଶୁଭ ଖବର ପାଇବେ। ମିଥୁନ ରାଶି ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ କ'ଣ ହେଉଛି ନା ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥିଲେ କିଛି କ୍ଷତି କରିପାରିବେ ନାହିଁ। ଆପଣ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, କିଛି ଛାତ୍ରଛାତ୍ରୀମାନେ ସଫଳ ନିଶ୍ଚୟ ହେବେ। କାମ ଆପଣଙ୍କର ବହୁତ ଭଲ ଅଛି। କିଛି ଆପଣଙ୍କର ସପ୍ତାହରେ ମଧ୍ୟ ଆପଣ କିଛି ଯାତ୍ରା କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ଆପଣ ପାଇବେ। ପତି ପତ୍ନୀଙ୍କ ମଧ୍ୟରେ ସୁନ୍ଦର କିଛି ଯୋଗ ଦେଖାଉଛି ବୁଲାବୁଲି କରିବା। ଆଉ ସପ୍ତାହର ଶେଷ ଆପଣଙ୍କ ପାଇଁ କିଛି ଚିନ୍ତା ଦେଇପାରେ, କିଛି ଶରୀର ଥଣ୍ଡା, କିଛି ଜ୍ୱର, କିଛି ଆପଣ ଯନ୍ତ୍ରଣା କଷ୍ଟ ପାଇପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସମୟରେ ଗଣେଶ ଭଗବାନଙ୍କ ଆରାଧନା କରନ୍ତୁ, ଗଣେଶଙ୍କୁ ପୂଜା କରନ୍ତୁ। ଆଉ ଗୋଟେ କାମ କରନ୍ତୁ, କିଛି ମାତ୍ରାରେ ଭେଜିଟେବୁଲ୍ ଆପଣ ଗାଈକୁ କି ବାହାରେ ଯେଉଁମାନେ ବୁଲୁଛନ୍ତି ଷଣ୍ଢ ଗାଈ ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ସପ୍ତାହ ଭଲରେ ଯିବ। କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଏଇ ସପ୍ତାହରେ ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଏବଂ ଅଷ୍ଟମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହ କର୍କଟ ରାଶି ଛୋଟ ପିଲାମାନେ କିଛି ଆପଣ କଳା କ୍ଷେତ୍ରରେ ହଉ, କିଛି ଖେଳକୁଦରେ ହଉ ଆପଣ ନାଁ କରିପାରନ୍ତି। କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କର କିଛି କୋର୍ଟ କଚେରୀ ହେଲା, କିଛି ଚୋରି ହେଲା, ହଁ ଆପଣ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଭଲ ବିଜନେସ୍ରେ ଭଲ ନାଁ କରିପାରନ୍ତି, କିନ୍ତୁ କିଛି ଲୋନ୍ ଆପଣ କରିପାରନ୍ତି, କରଜ ଆପଣଙ୍କର ଦେଖାଉଛି କର୍କଟ ରାଶି। ସପ୍ତାହର ଶେଷରେ ଆପଣ ପାରିବାରିକ ସୁଖ ଶାନ୍ତି ପାଇବେ। ଯେଉଁମାନଙ୍କର ବିବାହ ପାଇଁ ପ୍ରସ୍ତାବ ଲାଗି ହେଉନାହିଁ ସେମାନଙ୍କ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ।
ସିଂହ ରାଶି, ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠରେ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି। କଳହ ଟିକେ ଲାଗିପାରେ, ପାରିବାରିକ କଳହ ଲାଗିପାରେ। ସପ୍ତାହର ପ୍ରଥମ, ଦ୍ୱିତୀୟ ସପ୍ତାହ ଆରମ୍ଭରୁ ଆପଣଙ୍କର କିଛି କଳହ ଲାଗିବ। ମାଆଙ୍କର ସହିତ ଟିକେ ସମ୍ପର୍କ ଖରାପ ହୋଇପାରେ, କିଛି ତାଙ୍କ ଦେହ ମଧ୍ୟ ଖରାପ ହୋଇପାରେ। ଆପଣ କିଛି ଗଣ୍ଡଗୋଳ ଠାରୁ ଟିକେ ଦୂରେଇ ରହିଲେ ସପ୍ତାହ ଆପଣ ଭଲରେ ଯିବ। ସପ୍ତାହର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି, ଭଲରେ ଯାଉଛି। କିଛି ବହୁତ ଦିନରୁ କଷ୍ଟ ପାଉଥିଲେ, ଜ୍ୱର, ଥଣ୍ଡା ବ୍ୟାଧି କିଛି ରହୁଥିଲା, ସେ ମଧ୍ୟ ଦୂର ହେଇଯିବ। ସପ୍ତାହର ଶେଷରେ ଆପଣ ଭଲ ପ୍ରଫିଟ୍ ପାଇବେ। ପାରିବାରିକ ସୁଖ ଶାନ୍ତି ଅଛି। ଆପଣଙ୍କର ସପ୍ତାହର ଶେଷରେ ଆପଣ କିଛି କିଣାକିଣି କରିପାରନ୍ତି, କିଛି ବୁଲାବୁଲି କରିପାରନ୍ତି। ସପ୍ତାହ କହିବାକୁ ଗଲେ ଆପଣଙ୍କର ବି ମଧ୍ୟ ଭଲ ଦେଖାଉଛି। ତାପରେ ଦେଖିବା ଆମେ କ'ଣ ନା କନ୍ୟା ରାଶି। କନ୍ୟା ରାଶି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ରହୁଛନ୍ତି। ଛୋଟ ମୋଟ ଯାତ୍ରା ଆପଣ କରିବେ। ସପ୍ତାହର ଆରମ୍ଭରୁ କିଛି ଛୋଟ ମୋଟ ଯାତ୍ରା କରିବେ। ତାପରେ ଆପଣଙ୍କର କିଛି ଛୋଟ ମୋଟ ଝଗଡ଼ା ଯଦି ରହୁଛି କିଛି କୌଣସି କାରଣ, ଆପଣ ଟିକେ ଦୂରେଇ ରୁହନ୍ତୁ। ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ବି ମଧ୍ୟ ଭଲ। କିଛି ସନ୍ତାନମାନଙ୍କୁ ନେଇ ଟିକେ ଚିନ୍ତା ରହିପାରେ, କିନ୍ତୁ ସନ୍ତାନମାନେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ପିଲାମାନେ ବହୁତ ନାଁ କରିପାରନ୍ତି। ସପ୍ତାହର ଶେଷରେ ଆପଣଙ୍କୁ ମଧ୍ୟ କିଛି ଏକ୍ଜାମ୍ ଦେଇଛନ୍ତି, କିଛି କଳା କ୍ଷେତ୍ରରେ କିଛି କାମ କରୁଛନ୍ତି, କଳା ଜଗତରେ କାମ କରୁଛନ୍ତି, ନିଶ୍ଚୟ କିଛି ସମ୍ମାନ ମଧ୍ୟ ପାଇପାରନ୍ତି। ତୁଳା ରାଶି, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଚନ୍ଦ୍ରଙ୍କର ଦ୍ୱିତୀୟ ରହିବାରୁ ଆପଣଙ୍କର କିଛି ଦୂର ବନ୍ଧୁ ଆପଣଙ୍କ ଦେଖା ହେଇପାରନ୍ତି। କିଛି ଛୋଟ ମୋଟ ଯେଉଁ ଖର୍ଚ୍ଚ ହେଇପାରେ, ଇଲେକ୍ଟ୍ରୋନିକ୍ ଜିନିଷ କିଛି କିଣିପାରନ୍ତି ଘରକୁ। କହିବାକୁ ଗଲେ ସପ୍ତାହର ମଧ୍ୟରେ ଆପଣ କିଛି ବୁଲାବୁଲି କରିବେ। ମାଆକୁ ନେଇ ଟିକେ ଚିନ୍ତିତ ରହିବେ, ତାଙ୍କ ଦେହ ଟିକେ ଖରାପ ହୋଇପାରେ। ଘରକୁ ନେଇ କିଛି ସୁଖ ପାଇପାରନ୍ତି, କିଛି ଯାତ୍ରା କରିପାରନ୍ତି, କିଛି ଘରକୁ ଘରୋଇ ଜିନିଷ ମଧ୍ୟ କିଣିପାରନ୍ତି। କିନ୍ତୁ ସପ୍ତାହର ଶେଷରେ ପିଲାମାନଙ୍କ ପାଇଁ ଟିକେ ଚିନ୍ତା ରହିପାରେ। ସପ୍ତାହକୁ ଯଦି ଆପଣ ଭଲ କରିବାକୁ ଚାହୁଁଛନ୍ତି, ଯେଉଁମାନେ ତୁଳା ରାଶି ରହିଲେ, ସେମାନେ କ'ଣ କରିବେ ନା ଆପଣ ଏଇ ସପ୍ତାହରେ ବିଶେଷ କରି ଶିବ ମନ୍ଦିର ଯାଆନ୍ତୁ। ସୋମବାରକୁ ସୋମବାର ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କୁ ପୂଜା କରନ୍ତୁ, ଧଳା ପୁଷ୍ପ ଆପଣ ଅର୍ପଣ କରନ୍ତୁ ଶିବଙ୍କୁ, ମହାଦେବଙ୍କ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଧଳା ପୁଷ୍ପ ଅର୍ପଣ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ବହୁତ ବଢ଼ିଆ କାମ ଆପଣଙ୍କୁ କିଛି ଆସିପାରେ କି ସମ୍ମାନ ଆପଣ ପାଇପାରନ୍ତି। ସପ୍ତାହର ମଧ୍ୟରେ ଆପଣଙ୍କର କିଛି ଛୋଟ ମୋଟ ଖର୍ଚ୍ଚ ହୋଇପାରେ, ଅଯଥା ଆପଣ କିଛି ଖର୍ଚ୍ଚ ମଧ୍ୟ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ଟିକେ ସାକ୍ଷାତ ଦେଖା ସାକ୍ଷାତ ହୋଇପାରେ, ସାଙ୍ଗସାଥିଙ୍କ ସହିତ କିଛି ବୁଲାବୁଲି ହୋଇପାରେ। କିନ୍ତୁ ସପ୍ତାହର ଶେଷ କିଛି ଛୋଟ ମୋଟ ଗଣ୍ଡଗୋଳ, ଝଗଡ଼ା ମଧ୍ୟ ଆପଣ କିଛି କୌଣସି କାରଣ କରିପାରନ୍ତି। ତ ଆପଣଙ୍କର ଏଇ ସପ୍ତାହକୁ ଭଲ କରିବା ପାଇଁ ଆପଣ ବିଛା ରାଶି ଯେଉଁମାନେ ଅଛନ୍ତି, ସେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ମନ୍ଦିର ଯାଆନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଧନୁରାଶି, ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଆପଣଙ୍କର କିଛି ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ। ହଠାତ୍ କୌଣସି କାରଣରୁ ଆପଣଙ୍କର ଟ୍ରିଟମେଣ୍ଟ କିଛି, ଘରେ କେହି ଲୋକ ଅଛନ୍ତି ଯିଏକି ତାଙ୍କର ସ୍ୱାସ୍ଥ୍ୟଜନିତ କିଛି ଅସୁବିଧା ଯୋଗୁଁ ଆପଣଙ୍କର ମେଡ଼ିକାଲରେ କିଛି ଖର୍ଚ୍ଚ ହୋଇପାରେ। ଆଉ ଆପଣଙ୍କର ସପ୍ତାହର ଆରମ୍ଭ ମଝି ମଝି ଆପଣଙ୍କର ବହୁତ ଭଲରେ ଯିବ। କିଛି କାମକୁ ନେଇ ଆପଣ ଖୁସି ହୋଇପାରନ୍ତି। କିଛି ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ କିଛି କିଣିପାରନ୍ତି, ଘର ପାଇଁ ଟିକେ ଖର୍ଚ୍ଚ ହୋଇପାରେ। କିନ୍ତୁ ସପ୍ତାହର ଶେଷ ଆପଣ ବୁଲାବୁଲି କରିବାରେ ସମୟ କାଟିବେ। ନିହାତି ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଟିକେ ବୁଲାବୁଲି କରିବା, ଭ୍ରମଣ କରିବା ଇତ୍ୟାଦି ଆପଣଙ୍କର ସୁବିଧା ସୁଯୋଗ ପାଇବେ। ଧନୁରାଶି, ଆପଣଙ୍କର ଏଇ ସପ୍ତାହଟିକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ କିଛି ହଳଦୀ ଗୁଣ୍ଡ ପକାଇ ଜଳରେ ସ୍ନାନ କରନ୍ତୁ ଏବଂ ଆପଣ କିଛି ହଳଦୀ ମଧ୍ୟ ଚନ୍ଦନ ତିଲକ ଲଗାଇ ମଥାରେ ଆପଣ ଯୁଆଡ଼େ ଯାଉଛନ୍ତି ଯାତ୍ରା କରନ୍ତୁ, ଶୁଭ ଆପଣଙ୍କର ହେବ। ମକର ରାଶି, ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଆୟ ବହୁତ ଭଲ ଦେଖାଉଛି। କିଛି ଇନକମ୍ ବଢ଼ିବାର ଥିଲା ଆପଣଙ୍କର ଏଇ ସପ୍ତାହରେ ବଢ଼ିବ। ବଡ଼ ଭାଇ ଭଉଣୀଙ୍କଠୁ କିଛି ଆପଣଙ୍କର ଖୁସି ଖବର ପାଇପାରନ୍ତି ବା ତାଙ୍କଠୁ କିଛି ଉପହାର ମଧ୍ୟ ପାଇପାରନ୍ତି। ଆପଣଙ୍କର ଏଇ ସପ୍ତାହରେ କିଛି ଖର୍ଚ୍ଚ ହୋଇପାରେ। ଆପଣ ବହୁତ ଖର୍ଚ୍ଚ ଏଇ ସପ୍ତାହର ମଧ୍ୟରେ କରିପାରନ୍ତି। କିନ୍ତୁ କିଛି କାମ କରିବାକୁ ଯାଉଛନ୍ତି, ଆପଣ ଠିକ୍ଠାକ୍ କାମ କରିବେ, କାମ ମଧ୍ୟ ସଫଳ ମଧ୍ୟ ହେବେ। ସପ୍ତାହର ଶେଷ ଆପଣଙ୍କର ଏଇ ସପ୍ତାହରେ ଆପଣ କିଛି ଖର୍ଚ୍ଚ କରିବା ସହିତ କିଛି ଘରୋଇ ଜିନିଷ ଉପକରଣ ମଧ୍ୟ କିଣିପାରନ୍ତି। ମହିଳାମାନେ ବିଶେଷ କରି ବହୁତ ଖର୍ଚ୍ଚ କରିବାରେ ଆଉ କିଛି କିଣାକିଣି କରିବାରେ ନିଶ୍ଚୟ ଆପଣଙ୍କୁ ସୁଯୋଗ ମିଳିବ। ଆପଣ ଖର୍ଚ୍ଚ ମଧ୍ୟ କରିବେ, ବୁଲାବୁଲି ମଧ୍ୟ ଆପଣ କରିପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଶନିଙ୍କ ମନ୍ଦିରରେ କିଛି ରାଶି ଲଡ଼ୁର, କଳା ରାଶିର ରାଶି ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଛୋଟ ପିଲାମାନଙ୍କୁ ଖୁଆନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲ ଯିବ। କୁମ୍ଭ ରାଶି, ଦଶମ, ଏକାଦଶ, ପ୍ରଥମ, ଦ୍ୱିତୀୟ ଚନ୍ଦ୍ରମା ଅଛି। କାମକୁ ନେଇ ଆପଣ ବହୁତ ସମ୍ମାନ ପାଇବେ। କାମକୁ ନେଇ ବହୁତ ପରିଶ୍ରମ କରିବେ, କାମ ମଧ୍ୟ ବଢ଼ିଯାଇପାରେ, କିନ୍ତୁ ଇନକମ୍ ବି ଆପଣଙ୍କର ବଢ଼ିବ।
ଆପଣଙ୍କର ପଇସା ଏ ସପ୍ତାହରେ କିଛି ପଇସା ପାଇବାର ଥିଲା, ସେ ବଢ଼ିପାରେ ବା ପଇସା କିଛି ପାଇବାର ଥିଲା, ଆପଣ ପାଇପାରନ୍ତି। ସପ୍ତାହର ଶେଷରେ ଆପଣଙ୍କର ମଧ୍ୟ କିଛି ଖର୍ଚ୍ଚ ରହିଛି। ଆପଣ କିଛି ବୁଲାବୁଲି, ଭ୍ରମଣ କରିବା, କିଛି ଖର୍ଚ୍ଚ କରିବା, ଏସବୁ ହେଇପାରେ। ସପ୍ତାହର ଶେଷରେ କିଛି କାମ ରହିଯାଇଥିଲା, ହୋଇପାରୁନଥିଲା, ସେ କାମ ମଧ୍ୟ ଆପଣଙ୍କର ହୋଇଯିବ। ସପ୍ତାହକୁ ଭଲ କରିବା ପାଇଁ କୁମ୍ଭ ରାଶି ଆପଣ ରାଶି ତେଲ କିଛି ରାଶି ପକାଇ, କଳା ରାଶି ପକାଇ ଆପଣ ମନ୍ଦିରରେ, ଶନି ମନ୍ଦିରରେ ଜାଳନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ମୀନ ରାଶି, ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହର ଆରମ୍ଭରୁ ଆପଣଙ୍କର ଏଇ ସପ୍ତାହରେ କିଛି ଫାଦରଙ୍କ ଠାରୁ କିଛି ଖୁସି ଖବର ପାଇପାରନ୍ତି। ଫାଦରଙ୍କର କିଛି ଭଲ ହୋଇପାରେ। ଆପଣଙ୍କର ବି ମଧ୍ୟ କିଛି ଚାକିରି କ୍ଷେତ୍ରରେ ଭଲ ହୋଇପାରେ, କିଛି ଉନ୍ନତି ପାଇପାରନ୍ତି, କିଛି ସମ୍ମାନ ପାଇପାରନ୍ତି ବା କିଛି ପ୍ରମୋସନ୍ ମଧ୍ୟ ପାଇପାରନ୍ତି। ପଇସା ବି ଆପଣଙ୍କର କିଛି ବଢ଼ିବାର ଥିଲା, ସିଏ ବି ବଢ଼ିବ। କିଛି ପଇସା ପାଇବାର ଥିଲା, ପାଇବେ। ସଞ୍ଚୟ ଆପଣଙ୍କର ବଢ଼ିବ। ଆପଣଙ୍କର ସପ୍ତାହର ଶେଷରେ ଆପଣ କିଛି ବୁଲାବୁଲି କରିବେ ଆଉ କିଛି ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇପାରେ। କହିବାକୁ ଗଲେ ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ସପ୍ତାହକୁ ଆଉ ଟିକେ ଭଲ କରିବା ପାଇଁ ମୀନରାଶି ବ୍ୟକ୍ତିବିଶେଷ ଆପଣ କିଛି ଖେଚୁଡ଼ି ଭୋଗ କରନ୍ତୁ, ପ୍ରସାଦ କରନ୍ତୁ। ଖେଚୁଡ଼ି ଭୋଗ ବିଷ୍ଣୁ ନାରାୟଣକୁ ଦିଅନ୍ତୁ ଆଉ ଛୋଟ ଛୋଟ ପିଲାମାନଙ୍କୁ ଆପଣ ଖୁଆନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଇଏ ରହିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ଫଳାଫଳ। ଆପଣଙ୍କର ଦୁର୍ଗା ପୂଜା ଭଗବାନ କରନ୍ତୁ ଆପଣଙ୍କର ଏଇ ସପ୍ତାହ ବହୁତ ଭଲରେ କଟୁ। ମାଆଙ୍କ ନିକଟରେ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣଙ୍କର ଏଇ ସପ୍ତାହ ବହୁତ ଭଲରେ କଟୁ। ରହିଲି, ନମସ୍କାର।